ପାଶ୍ଚାତ୍ୟ ସଂସ୍କୃତି ଓ ପରମ୍ପରା ତଥା ଖ୍ରୀଷ୍ଟ ଧର୍ମର ବଡ଼ଦିନ ପର୍ବ ପାଳନ ନ କରି ଇତିହାସ ଦିବସ ରୂପେ ପାଳନ କଲେ ଏଇତ ଜୀବନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ। ଏହି ପବିତ୍ର ଅବସରରେ କଟକ ବିଜୁ ପଟ୍ଟନାୟକ ପାର୍କରେ ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିଙ୍କୁ ସଫେଇ କରିବା ସହିତ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏହି ମହାନ କାର୍ଯ୍ୟକ୍ରମରେ ସନାତନ ଧର୍ମର ପ୍ରତ୍ୟେକ ବ୍ୟକ୍ତି, ସନାତନ ଧର୍ମ ପରିଷଦର ରାଷ୍ଟ୍ରୀୟ ମହାମନ୍ତ୍ରୀ ସ୍ୱାମୀ ବିଜୟାନନ୍ଦଜୀ ମହାରାଜ, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି, ପ୍ରଗତି ଫାଉଣ୍ଡେସନର ଶୁଭେନ୍ଦୁ ତ୍ରିପାଠୀ, ଶାଶ୍ୱତ ନାୟକ, ଜ୍ୟୋତିରଞ୍ଜନ ନାରାୟଣ ପତ୍ର, ସାମାଜିକ କର୍ମୀ ପ୍ରହ୍ଲାଦ ମହାରଣା, ଶକ୍ତିକାନ୍ତ ପତି, ଜଗବନ୍ଧୁ ସାମନ୍ତ, ଶାରଦା ପ୍ରସାଦ ଦାସ, କାହ୍ନୁଚରଣ ପତ୍ରୀ, ଆଶିଷ ପତ୍ରୀ, ଆର୍ଯ୍ୟମଣି ସେନାପତି ପ୍ରମୁଖ ଯୋଗଦାନ ଦେଇଥିଲେ। ସନାତନ ଧର୍ମର ମହାନ ସୂର୍ଯ୍ୟ ଦିବସ ଓ ଇତିହାସର ଏକ ମାଇଲ ଖୁଣ୍ଟ ଯୀଶୁଙ୍କର ଜନ୍ମଦିନରେ ସଦସ୍ୟମାନେ ଇତିହାସକୁ ମନେ ପକାଇବା ସହିତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ସଫେଇ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ ଓ ସମାଜ ପ୍ରତି ଥିବା ନିଜର କର୍ତ୍ତବ୍ୟକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ବିଜୟାନନ୍ଦଜୀ ମହାରାଜ ସଭାପତିତ୍ୱ କରିଥିଲେ ଓ ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରଦୀପ ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମହାନ କାର୍ଯ୍ୟକ୍ରମକୁ ଏଇତ ଜୀବନ ସାମାଜିକ ସଂଗଠନର ପ୍ରତିଷ୍ଠାତା ପ୍ରିୟବ୍ରତ ପଟ୍ଟନାୟକ ପରିଚାଳନା କରିଥିଲେ ଓ ଯୁବପିଢ଼ିକୁ ପାଶ୍ଚାତ୍ୟ ସଂସ୍କୃତି ତଥା ପରମ୍ପରା ବଡ଼ଦିନକୁ ଇତିହାସ ଦିବସ ରୂପେ ପାଳନ କରିବାକୁ ନିବେଦନ କରିଥିଲେ। ସାମାଜିକ କର୍ମୀମାନଙ୍କର ଏହି ସୁନ୍ଦର ପ୍ରୟାସକୁ ସ୍ୱାଗତ କରି ବହୁ ସାମାଜିକ କର୍ମୀ ଓ ସ୍ଥାନୀୟ ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଇତ ଜୀବନ ସାମାଜିକ ସଂଗଠନର ଏହି ପ୍ରୟାସକୁ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦାମାନେ ପ୍ରଶଂସା କରିବା ସହିତ ଆଗାମୀ ବର୍ଷରେ ନିଜେ ଏହି କାର୍ଯ୍ୟକ୍ରମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ପ୍ରିୟବ୍ରତ ପଟ୍ଟନାୟକ, ଉଦୟଲାବଣ୍ୟ ନ୍ୟୁଜ୍।